मैं assistant commandant Jagendra Singh, 99 battalion G company, company commander COB Gochhapada police station से संबंध रखता हूँ।
सर, आज जो सिविक एक्शन प्रोग्राम हो रहा है, उसका मोटो क्या है सर? क्या मैसेज देना चाहेंगे?
इसका मोटो ये है कि जो हमारा यहाँ का लोग जो नक्सल में मतलब जुड़ा हुआ है और हम चाहते कि हम जो सिक्योरिटी फोर्स हैं वो हमारी मदद करें और वो जो अपनी मुख्य धारा में शामिल हों, ये नक्सलवाद को छोड़ करके जो है अपने मेन स्ट्रीम में शामिल हो। मतलब ये हम देना चाहते कि आप जो है सिक्योरिटी फोर्स आपके हित में काम कर रहा है, आपकी मदद के लिए काम कर रहा है, आपके चाहे मेडिसिन से लेके हो, चाहे बच्चों की पढ़ाई से लेके हो, चाहे यहाँ का कोई डेवलपमेंट वर्क हो, उन सभी में हम जो है बढ़ चढ़ के काम कर रहे हैं और पूरा यहाँ जो लोकल पुलिस है और पब्लिक है, हर तरीके से मदद करना चाहते हैं और चाहते हैं कि जो हमारा यहाँ पे जो उड़ीसा पिछड़ा हुआ है और नक्सल प्रभावित है, ये भी आगे आए, मुख्य धारा में शामिल हो और यहाँ की तरक्की हो।
सर, क्या कार्यक्रम है आज? क्या क्या दे रहे हैं सर? आइटम क्या क्या है?
आइटम जो है, जो घरों में ज़रूरत की चीज़ें हैं, जैसे हमारे महिलाएं हैं उनके लिए साड़ी, बच्चों के लिए बुक्स, नोटबुक और स्कूल बैग है और जो हमारे बड़े बुजुर्ग हैं उनको हम कम्बल और जो है लुंगी और अभी जैसे सर गर्मियों का मौसम आ रहा तो मच्छर से बचाव के लिए मॉस्किटो नेट वगैरह है। और जो यहाँ की जनरेशन, युवा जनरेशन है, उसको हम स्पोर्ट्स से जैसे वॉलीबॉल है, फुटबॉल है, बास्केटबॉल है, क्रिकेट है, जिससे वो इसमें गेम खेलें और जो है स्वस्थ रहें, आगे बढ़ें और पढ़ाई में आएँ। और मैं ये भी बोलना चाहता हूँ कि बच्चे जो है आएँ और हमारे फोर्स में भी शामिल हों और जो है देश की तरक्की हो, यहाँ उड़ीसा की तरक्की हो।
ଆଜି ଗୋଟେ ସାଧାରଣତନ୍ତ୍ର ଦିବସରେ ଆଜି ଲୋକମାନଙ୍କ ପାଇଁ ଯେଉଁ ବିଏସ୍ଏଫ୍ ତରଫରୁ ଆସିଛନ୍ତି ଲୋକଙ୍କର ସେବା କରିବା ପାଇଁ, ସେମାନଙ୍କୁ ସୁରକ୍ଷା ଦେବା ସହିତରେ ଆମମାନଙ୍କୁ ମଧ୍ୟ ସେମାନେ କିଛି କିଛି ଗିଫ୍ଟ ଦେଉଛନ୍ତି। ସେ ଗରିବ ଲୋକମାନଙ୍କୁ କିଛି ଛୋଟ ଜିନିଷ ହେଉ, ବଡ଼ ଜିନିଷ ହେଉ, ବହୁତ ଗୁଡ଼ାଏ ଗିଫ୍ଟ ଆଣିଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଦେଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ମୋ ଅଞ୍ଚଳବାସୀଙ୍କୁ ମୁଁ ଅପେକ୍ଷାରେ ଥିଲି, ଦିନେ କହିଥିଲେ ମୋତେ ଆଉ ଏଭଳିଆ ସେବା ଆସିବ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆମେ କରିବୁ। ଆଜି ଆସିଛନ୍ତି ଆଉ ସମସ୍ତେ ମାଆମାନଙ୍କୁ, ବାପାମାନଙ୍କୁ, ବୁଢ଼ାବୁଢ଼ୀ ସମସ୍ତଙ୍କୁ ଡକା ହେଇଛି, ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ସ୍କୁଲ ବ୍ୟାଗ୍, ପେନସିଲ୍, ରବର, ଆଉ ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ, ଆଉ ବହୁତ ଜିନିଷ ଗୁଡ଼ା ଅଛି। ଫୁଟବଲ୍ ମାନେ ଖେଳିବା ପାଇଁ ପିଲାମାନଙ୍କ ପାଇଁ ବି ସେଇଟା ସେଟ୍ ଅଣା ହେଇଛି। ତାପରେ ଭଲିବଲ୍, ଏଭଳିଆ ବହୁତ ଜିନିଷ ଗୁଡ଼ା, ସୁଜ୍ ଆଉ ବହୁତ ଗୁଡ଼ାଏ ଜିନିଷ ଅଛି, ସେଇଟା ଦେଉଛନ୍ତି। ଲୋକମାନେ ବି ବହୁତ ଖୁସି ଅଛନ୍ତି। ତେଣୁ ବିଏସ୍ଏଫ୍ ବାଲାମାନଙ୍କୁ ମୁଁ ସାରା ଟିମ୍କୁ ମୁଁ thank you ଜଣାଇବାକୁ ଚାହୁଁଛି। ଆଜିର ଦିନରେ ଏତେ ଭଳିଆ ସେବା କରୁଛନ୍ତି, ଦେଶର ପ୍ରକୃତର ସେବକ ଏମାନେ ଆଜି ମାନେ ଆମ ଅଞ୍ଚଳରେ ଆସିକି ସେବା କରୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ପାଇଁ ମୁଁ ବହୁତ ବହୁତ ଗର୍ବିତ ଆଉ ସେମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ପ୍ରଥମ ତ ସବୁ ସାଲେପୁରବାସୀଙ୍କୁ ମୋର ଗଣତନ୍ତ୍ର ଦିବସର ବହୁତ ବହୁତ ଶୁଭେଚ୍ଛା। ଆଜି ଏ ବହୁତ ପାବନ ଅବସରରେ ଏସପି କଟକ और ତାଙ୍କର ସବୁ ଟିମ୍ और ସାଲେପୁର ବଜାର କମିଟି और ତାଙ୍କର ସବୁ ଟିମ୍ର ପ୍ରଚେଷ୍ଟାରେ ଏଠି ଗୋଟେ ବହୁତ ଭଲ ଆରମ୍ଭ ହେଇଯାଇଛି ଗୋଟେ ଇନିସିଏଟିଭ୍ କି PPP ମୋଡ଼ରେ ଇଏ ପୁରା ଏରିଆ CCTV କଭରରେ ଆସୁଛି। ତ ଇଏ ନିଶ୍ଚୟ ବହୁତ ଭଲ କଥା କି ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ ହେବ, ଟ୍ରାଫିକ୍ ସମସ୍ୟା କେମିତି ସରିବ और ଏଠି କେମିତି ସୁରକ୍ଷା ଅଧିକା ବଢ଼ିବ। ମୁଁ ଭାବୁଛି ବାକି ବି ସବୁ ମାର୍କେଟ କମିଟି ଯେଉଁ ଅଛନ୍ତି ରୁରାଲ ଏରିଆଜରେ, ସେ ବି ଆଗକୁ ଆସିକି ୟା ଉପରେ ଧ୍ୟାନ ଦେବା କଥା।
ସାର୍, ଏ ଯେଉଁ ପ୍ରୟାସ ଚାଲିଛି, ଇଏ କେତେ ଦୂର ଫଳପ୍ରଦ ହେବ?
ନା, ଏଇଟା ନିଶ୍ଚୟ ଫଳପ୍ରଦ ହେବ, because ଏଇଟା ଅନଲାଇନ୍ ହେଇକି ଡାଇରେକ୍ଟଲି DPO କୁ ଯାଉଛି। ନିଶ୍ଚୟ ସେଠି ବସିକି ବି ଲୋକ କହିପାରିବେ, କଣ୍ଟ୍ରୋଲ ରୁମ୍ରେ ଦେଖି ସବୁ ଦେଖିପାରିବେ ଆଉ ଲୋକଙ୍କ ପାଇଁ ନିଶ୍ଚୟ ବହୁତ ସୁରକ୍ଷା ସେଟା ଦେବ। ତ ନିଶ୍ଚୟ ଏହାକୁ ବହୁତ ଭଲ ପଦକ୍ଷେପ।
ସାର୍, ସାଲେପୁର ବଜାରରେ ଯେଉଁ ଭାରିଯାନ କଟକଣା ହେଇଛି, କିନ୍ତୁ ବଜାରରେ ସେଇ ଟ୍ରାଫିକ୍ ସମସ୍ୟା ସେମିତି ଲାଗି ରହୁଛି ଲୋକମାନେ।
ନାଇଁ, ସେଇଟା ନିଶ୍ଚୟ ଅଲରେଡ଼ି SP ବହୁତ ସଜାଗ ହେଇକି ଇଏ ଯେଉଁ କଟକଣା ଲାଗିଛି ତାକୁ ଏନଫୋର୍ସ କରୁଛନ୍ତି। ଯଦି କେବେ ଟିକେ ଇଏ ହେବ, because ଏବେ ନୂଆ ଜରିଆରେ ସେଟା ଆରମ୍ଭ ହେଇଗଲା, ବଟ୍ ତାକୁ ନିଶ୍ଚୟ और ଭଲ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ।
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, 26 ଜାନୁଆରୀ ଗୋଟେ ପାବନ ଦିବସ ଅଛି। ଆଉ ଆଜି କଟକ ଜିଲ୍ଲାରେ ସମର୍ଥନ ପ୍ରୋଜେକ୍ଟ କୁ ଆମେ ଆରମ୍ଭ କରିଛୁ ପୋଲିସ ତରଫରୁ। ଏ ପ୍ରୋଜେକ୍ଟର ଲକ୍ଷ୍ୟ ଅଛି କି ସାରା ଡିଷ୍ଟ୍ରିକ୍ଟକୁ ଆମେ CCTV camera କଭରେଜରେ ଆଣିପାରିବୁ। ଆଉ CCTV କ୍ୟାମେରାର ବହୁତ ମହତ୍ଵ ଅଛି। ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ ଲାଗିଲେ ସୁରକ୍ଷା ଦୃଷ୍ଟିରୁ ବହୁତ ପୋଲିସକୁ ସାହାଯ୍ୟ ହେଉଛି, ଯେତେବେଳେ ବି CCTV camera କେଉଁଠି ଲାଗିଯାଉଛି। ଆଉ ଇଏ ସମର୍ଥନ ପ୍ରୋଜେକ୍ଟ ମେନଲି ପବ୍ଲିକ और ପୁଲିସର କୋଅପରେସନ ଦ୍ୱାରା ସବୁ ଚାଲିବ। ଆଉ ଆମେ ଯେତେ ବି ଲୋକ ଅଛନ୍ତି, ଯେଉଁମାନେ କି ଜାଗରୁକ ନାଗରିକ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିକି ସେମାନଙ୍କ ହେଲ୍ପ ସେ ଆମେ କ୍ୟାମେରା କଭରେଜ କରାଉଛୁ। ଆଉ ଏ ଯେତେ ବି କ୍ୟାମେରା ଅଛି, ସବୁ ଇଣ୍ଟରନେଟ୍ ବେସ୍ଡ କ୍ୟାମେରା ସବୁ ଅଛି ଆଉ ହାଇ ଡେଫିନେସନ୍ କ୍ୟାମେରା ଭିଡ଼ିଓ ଅଛି। ଆଉ ଡାଇରେକ୍ଟ ଏହାର ଫିଡ୍ ଡିଷ୍ଟ୍ରିକ୍ଟ ପୋଲିସ ଅଫିସକୁ ଯିବ, ଯଦ୍ୱାରା କି ଆମେ ମନିଟର କରିପାରିବୁ। ଏଥିରେ କ୍ରାଇମ୍ କଣ୍ଟ୍ରୋଲ ଆଉ crime detection, traffic management, crowd control ସବୁ ପ୍ରକାରର ସାହାଯ୍ୟ ପୋଲିସକୁ ଆଉ ପ୍ରଶାସନକୁ ମିଳିପାରିବ। ଆଜି ଆରମ୍ଭ କରିଛୁ ଆମେ ମାର୍କେଟ ସାଲେପୁରରୁ ଆଉ 16ଟି କ୍ୟାମେରା ଆମେ ଏଠି ଦେଖିପାରୁଛୁ। ଆଉ ସେ କ୍ୟାମେରା ହାଇ ଡେଫିନେସନ୍ और ହାଇ ଏଣ୍ଡ କ୍ୟାମେରା ସବୁ ଅଛି। ସେଥିରେ ମୋସନ୍ ଡିଟେକ୍ସନ୍ ଆଉ ବାକି ହାଇ ରେଜଲ୍ୟୁସନ୍ ଆଉ ଇଣ୍ଟରନେଟ୍ ବେସ୍ଡ କ୍ୟାମେରା ସବୁ ଏଠି ଲଗାଇ ଦେଇଛି।
ଜିଲ୍ଲାରେ ଏଇଠି ପ୍ରଥମ ଆରମ୍ଭ ହେଲା, ଆଉ ଜିଲ୍ଲାରେ ଆଉ କୋଉ କୋଉ ଜାଗାରେ?
ଜିଲ୍ଲାରେ ସବୁ ଯେତେ ବି ଇମ୍ପୋର୍ଟାଣ୍ଟ ଆମର ଜଙ୍କସନ୍ ଅଛି, ଇମ୍ପୋର୍ଟାଣ୍ଟ ଜାଗା ସବୁ ଅଛି, ସବୁ ଲିଷ୍ଟ ଆଉଟ୍ କରାଯାଇଛି। ସେ ସବୁ ଜଙ୍କସନରେ ଆମେ ପ୍ଲାନିଂ କରିଛୁ କି କ୍ୟାମେରା କଭରେଜ କରାଯିବ।
ଭଣ୍ଡିଆସାହିଠାରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଉଦ୍ଘାଟିତ ହୋଇଛି। ଏଠି ସ୍କୁଲ ଘର ନଥିଲା, ତାଙ୍କର ଟିକେ ଜାଗା ସମସ୍ୟା ଥିଲା ବୋଲି ସ୍କୁଲ ଘର ଟିକେ ଡେରିରେ ହେଲା। ଆଜି ପିଲାମାନଙ୍କର ସହଯୋଗରେ, ସାହି ମୁରବୀମାନଙ୍କର ସହଯୋଗରେ ଏ ସ୍କୁଲଟି ଆଜି କମ୍ପ୍ଲିଟ୍ ହେଇଛି। ଏ ସ୍କୁଲଟି ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ି ପାଇଁ କାମରେ ଲାଗିବ। ଛୋଟ ଛୋଟ ପିଲାମାନେ ଭଲରେ ପାଠ ପଢ଼ିବେ। ଟିଚରମାନେ ଯିଏ ଅଛନ୍ତି, ବହୁତ ଭଲ ଟିଚର ଅଛନ୍ତି, ସେମାନେ ଭଲ ମଧ୍ୟ ଶିକ୍ଷା ଦେବେ ଏବଂ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଭଲ ତିଆରି ହେବ। ଏଠି ପିଲାମାନେ ବହୁତ ସୁବିଧା ସୁଯୋଗ ପାଇବେ।
ଆଜିର ଆମମାନଙ୍କର ଏଇ ପବିତ୍ର ବନ୍ଧୁ ମିଳନ ଉତ୍ସବର 1990 ମସିହାରେ ଆମେମାନେ ପବିତ୍ର ଅଲଣାହାଟ ହାଇସ୍କୁଲର ଛାତ୍ର ଥିଲୁ। ସେଇ ଦୀର୍ଘ 35 ବର୍ଷ ପରେ ପୁଣି ଆମେ ସୁଯୋଗ ପାଇଛୁ। ଏଇ ବର୍ଷର ବନ୍ଧୁ ମିଳନ ଉତ୍ସବ ଆମେ ସମସ୍ତେ ମହାସମାରୋହରେ ପାଳନ କରୁଛୁ। ଯାହା ହଉ, ବହୁତ ଖୁସି ଲାଗୁଛି ଏବଂ ପୁଣି ଅନୁଭୂତ ହେଉଛି ସତରେ ଯେମିତି ଆମେ ପୁଣି ସେଇ ଅଲଣାହାଟ ହାଇସ୍କୁଲରେ, ସେଇ ହାଇସ୍କୁଲର ଛାତ୍ର ହେଇକି ନିଜ ଶ୍ରେଣୀ ଗୃହରେ ବସିଲା ଏବଂ ଖେଳିଲା ଭଳିଆ ମନେ ହେଉଛି। ଯାହା ହଉ, ବହୁତ ଭଲ ଲାଗୁଛି। କେତେକ ଅଜଣା ଅଚିହ୍ନା ଭିତରେ କେତେ ସମୟ ଅତିବାହିତ ହୋଇଯାଇଛି, କିନ୍ତୁ ତା ଭିତରେ ବି ଆମେ ପୁଣି ଏକଜୁଟ ହେଇକି ପୁଣି ସେଇ ଏକ ମନ ନେଇ, ଏକ ପ୍ରାଣ ନେଇ ପୁଣି ସେଇ ବନ୍ଧୁ ମିଳନର ପବିତ୍ର ମନୋଭାବ ଏବଂ ସମ୍ପର୍କକୁ ପୁଣି ଉଜ୍ଜୀବିତ କରିପାରୁଛୁ। ସେଥିପାଇଁ ଏଇଟା ନିଶ୍ଚିତ ଭାବେ ଗୌରବର ଜିନିଷ। ଏବଂ ଆମମାନଙ୍କର ଏଇ ଜଗତସିଂହପୁର ଜିଲ୍ଲାର ଏକ ସୁଉଚ୍ଚ ଅନୁଷ୍ଠାନ ଅଲଣାହାଟ ହାଇସ୍କୁଲରେ ନିଜକୁ ପଢ଼ିଥିବାରୁ ନିଜକୁ ବହୁତ ଗର୍ବିତ ମନେ କରୁଅଛୁ। ଯାହା ହଉ, ଭଗବାନଙ୍କୁ ଧନ୍ୟବାଦ। ମୋର ସମସ୍ତ ବନ୍ଧୁମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ ଏବଂ ଏମିତି ହସ ଖୁସିରେ ଆମେ ପ୍ରତିବର୍ଷ ବନ୍ଧୁ ମିଳନ ଉତ୍ସବ ପାଳନ କରୁଥାଉ।
ନମସ୍କାର, ମୁଁ ଅଶୋକ କୁମାର ଓଝା, ଅଲନାହାଟ ହାଇସ୍କୁଲରେ ପାସ୍ କରିଥିବା 90 ମସିହାର ଛାତ୍ର। ତ ଆମର ଏଇ ଯେଉଁ ବନ୍ଧୁ ମିଳନର ପର୍ବ ଆଜି ଜାନୁଆରୀ 26ରେ ପ୍ରତିବର୍ଷ ଆମେ କରୁ। ଏ ବର୍ଷ ମଧ୍ୟ ଖୁବ୍ ଭଲ ଭାବରେ କରିଛୁ। ସବୁ ବନ୍ଧୁମାନେ ଆମେ ଆସି ଉପସ୍ଥିତ ହେଇଛେ ଏବଂ ବନ୍ଧୁ ମିଳନ କଲୁ। ଶେଷରେ ଭୋଜିର କାର୍ଯ୍ୟ ହେବ, ତାପରେ ଆମେ ଘରୁ ଯିବୁ। କିନ୍ତୁ ଏତିକି କଥା ନୁହେଁ ଆଜ୍ଞା, ଇଏ ବନ୍ଧୁ ମିଳନର ପର୍ବ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଭାବ ଅନାଟନକୁ ସାହାଯ୍ୟ, ଦୁଃଖୀ ଦରିଦ୍ରଙ୍କର ମନୋଭାବକୁ ବୁଝିବା। ତ ଆମେ ଏଇଟା କରିଛୁ, ଅନେକ କାର୍ଯ୍ୟ କରିଛୁ। ଯେହେତୁ ସମସ୍ତେ ସହଯୋଗ କରିପାରୁନୁ, କର୍ମବହୁଳ ଜୀବନ ଭିତରେ ଅଛୁ, ତା ଭିତରେ କେହି ନା କେହି କାହାରି କାନରେ ଆମର ଖବର ବାଜିଲେ, ଆମ କିଏ ଗୋଟେ ଆମେ ଶୁଣିଲେ ଯେ ଆମେ ତତ୍ପର ହେଇ ପଳେଇ ଯାଉ ଯେ ସେ ଦୁଃଖୀ ଲୋକଟିକି ସାହାଯ୍ୟ କରିବୁ ଏବଂ କରୁଛୁ ମଧ୍ୟ। ଆମେ କାହାଠୁ ସାହାଯ୍ୟ କରିବୁ, କାହାର ଉପକାର କଲୁ, କାହାଠୁ ଅନୁଦାନ ରାଶି ଆଣିବୁ, ସେ ମୋଟ ଆମର ନାହିଁ। କାହାଠୁ ଆଣିକି ଆମେ ଦାନ କରିବୁନି। ଆମ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଆମ ରୋଜଗାରରୁ ଆମେ ଇନକମ୍ କରିଥିବା ପଇସା ଖର୍ଚ୍ଚ କରିକିରି ଗୋଟାଏ ଲୋକର ସାହାଯ୍ୟରେ କାମ ଲାଗିବୁ। ଏତିକି ହେଉଛି ଆମର କଥା। ଅନେକ ଯୋଜନା ଆମର ଅଛି, ଦୁଃଖୀ ରଙ୍କିଙ୍କର ସେବା କରିବୁ, ଯେଉଁ ଆବନର୍ମାଲ, ଯେଉଁ ବିକଳାଙ୍ଗ, ମସ୍ତିଷ୍କ ବିକଳାଙ୍ଗ ପିଲା, ତାଙ୍କୁ ସାହାଯ୍ୟ କରିବୁ, ତାଙ୍କୁ ରଖିବୁ ଏବଂ ତାଙ୍କର ଉପକାର କରି ତାଙ୍କୁ ସୁସ୍ଥ କରିକିରି ଛାଡ଼ିବୁ। ଯେଉଁମାନେ ମେଡ଼ିକାଲ ସାହାଯ୍ୟ ସହଯୋଗ ପାଇପାରୁନାହାନ୍ତି, ତାଙ୍କ ଅର୍ଥବଳ ହେଉ କିମ୍ବା ଲୋକବଳ ହେଉ, ଯେକୌଣସି ଦୃଷ୍ଟିକୋଣରୁ ସେମାନେ ସବୁ ସହଯୋଗ ପାଇପାରୁନାହାନ୍ତି। ଆମେ ଆମର ଶ୍ରମ ସମୟ ଦେବୁ ଏବଂ ତାଙ୍କୁ ଯଥା ସାହାଯ୍ୟ କରିବୁ ଏବଂ ତାଙ୍କୁ କେମିତି ଉପକୃତ କରିବୁ, ଏଇ ଚିନ୍ତାଧାରା ନେଇ ଆମର ବନ୍ଧୁ ମିଳନର ପର୍ବ ଚାଲିଛି ଏବଂ ଚାଲିଥିବ।
ଜୟ ଜଗନ୍ନାଥ। ଆମର 1990 ମସିହା ବ୍ୟାଚ୍ ଅଲଣାହାଟ ହାଇସ୍କୁଲର ଆଜି ସମସ୍ତ ସାଙ୍ଗସାଥିମାନେ ଆମେ ଭେଟ ହୋଇ ଭାଇ ଭଉଣୀମାନେ ଆଜି ଏକ ବନ୍ଧୁ ମିଳନ ବ୍ୟାଚ୍ ଫିଷ୍ଟ ଆୟୋଜନ କରି ଏଥିରେ ଆଜି ଆମେ ଖୁସିରେ ଆପ୍ୟାୟିତ ହେଉଛି। ଦୀର୍ଘ ଦିନ ପରେ ବହୁତ ଭାଇ ଭଉଣୀ ଆମର ଭେଟାଭେଟି ହେଇନଥିଲୁ। ଆଜି ସେଇ ଭେଟାଘାଟ ପରେ ନିଜକୁ ନିଜେ ସେଇ ପିଲାଦିନର ସ୍ମୃତି, ବିଦ୍ୟାଳୟର ପାଠପଢ଼ା, ଗୁରୁଜୀମାନଙ୍କର ଆକଟ ସ୍ନେହ ସେସବୁ ମନେ ପଡ଼ିଯାଉଛି। ଆଜି ଆମ ଭିତରେ କୌଣସି ଭେଦଭାବ ଲାଗୁନି। ଆମର ବୟସଟି ଯେମିତି କମିଯାଇ ସେଇ 15-16 ବର୍ଷର ବୟସ ଆମକୁ ଉପଲବ୍ଧି ହେଉଛି। ତେଣୁ ଏଭଳି ସୁଯୋଗ ସବୁବେଳେ ଆସୁଥାଉ, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ଆମର ସବୁ ସାଙ୍ଗସାଥି ଭାଇ ଭଉଣୀମାନେ ଖୁସି ଏବଂ ଆନନ୍ଦରେ ରୁହନ୍ତୁ, ଅବଶିଷ୍ଟ ଜୀବନ ଆନନ୍ଦମୟ ହେଉ। ତେଣୁ ଏଇଭଳି ଭେଟଘାଟ ପ୍ରତିବର୍ଷ ହେଉଥାଉ, ଏହା କହି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ପ୍ରତିବର୍ଷ ଆସିବା ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ଉତ୍ସବଟି ଦୀର୍ଘଜୀବୀ ହେଉ।